ଏ ପୋଖରୀ କାମ ହେଉଛି ସରପଞ୍ଚର। ସରପଞ୍ଚ ଏପର୍ଯ୍ୟନ୍ତ ତାର ଆଜିକୁ 5 ବର୍ଷ ହେଇଗଲାଣି, ତାର କୌଣସି ତଦାରଖ ନାହିଁ କି କୌଣସି ଧ୍ୟାନ ଦେବାର ନାହିଁ।
ମିଛ ପ୍ରତିଶ୍ରୁତି ଭିତରେ ମହିଷାସୁର ପଞ୍ଚାୟତ। ଦୁଇ ଦୁଇ ଥର ଗୋଟିଏ ପରିବାରରୁ ସରପଞ୍ଚ ହୋଇଥିଲେ ସୁଦ୍ଧା ଗାଁର ମୌଳିକ ସମସ୍ୟା ଦୂର ହେଉନାହିଁ। ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ମହାନ୍ତିଙ୍କ ନାମରେ ଜନତା ଆଣିଛନ୍ତି ବଡ଼ ଅଭିଯୋଗ। ଗତ ପଞ୍ଚାୟତ ନିର୍ବାଚନରେ ଗାଁର ମୌଳିକ ସମସ୍ୟା ଯଥା ଶ୍ମଶାନକୁ ରାସ୍ତା, ପୋଖରୀ ସଫେଇ, ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର, ବାର୍ଦ୍ଧକ୍ୟ ଭତ୍ତା ଓ ଜବ୍ କାର୍ଡରେ ଶ୍ରମିକମାନଙ୍କୁ ରୋଜଗାର ଭଳି ଅନେକ ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ଭୋଟ ପାଇ ଅଶୋକ କୁମାର ମହାନ୍ତି ବିଜୟ ହୋଇ ସରପଞ୍ଚ ହେଲେ। କିନ୍ତୁ ସେହିସବୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଆଗରୁ ମହିଷାସୁର ପଞ୍ଚାୟତରେ ଯେଉଁ ସମସ୍ୟା ରହିଥିଲା, ସେହି ସମସ୍ୟା ଏବେ ବି ରହିଛି। ଗାଁର ଶ୍ମଶାନକୁ ଭଲ ରାସ୍ତା ନଥିବାରୁ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ପଶି ଲୋକ ଶବ କାନ୍ଧରେ ବୋହି ନେଉଛନ୍ତି ଶ୍ମଶାନ ଘରକୁ। ଅନ୍ୟପଟେ ଦୀର୍ଘ ବର୍ଷ ହେଲା ପଞ୍ଚାୟତ ପୋଖରୀ ସଫା ନ ହେବାରୁ ଦଳପୂର୍ଣ୍ଣ ହୋଇ ପୋଖରୀ ପରିଷ୍କାର ପାଣିକୁ ଆବର୍ଜନା ଓ ଦୂଷିତ କରିଛି। ହେଲେ ସରପଞ୍ଚ ଅଶୋକ କୁମାର ମହାନ୍ତିଙ୍କର କୌଣସି ନିଘା ନଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଦଧି ଦାସ, ମହିଷାସୁର ଗ୍ରାମ, ମହିଷାସୁର ପଞ୍ଚାୟତ।
କଣ ଗାଁର ସମସ୍ୟା ରହିଛି?
ଗାଁର ସମସ୍ୟା ଆଜ୍ଞା, ଏ ପୋଖରୀଟା ଦେଖନ୍ତୁ। ଏ ପୋଖରୀଟା ଆମ ଗାଁର 50-60 ଘରେ ପୋଖରୀ ଉପରେ ସମସ୍ତଙ୍କ ନିର୍ଭର। ଆଜକୁ 4-5 ବର୍ଷ ହେଇଗଲାଣି ପୋଖରୀଟା ଏଇଭଳିଆ ପୁରା ଦେଖୁଛନ୍ତି ଆପଣ, ଦେଖିପାରୁଥିବେ ନିଜେ କେମିତି ଦଳ କେମିତି କ'ଣ ଅଛି। ଏଇଭଳିଆ 5 ବର୍ଷ ହେଇଗଲାଣି। 3 ବର୍ଷ ହେଲା ଖରାଦିନେ ଶୁଖେଇଲେଣି ଖୋଳିବା ପାଇଁ, ତିନିଥର ଶୁଖେଇକିରି ତାକୁ ଖୋଳି ପାରିଲେ ନା। ଆର ବର୍ଷ କ'ଣ ଆଣିକିରି ଜେସିବି ଆଣି ଚାରିପଟ ଆମ୍ପୁରି ଉପୁରି ଦେଇଗଲେ। ଆପଣ ନିଜେ ଦେଖିପାରୁଥିବେ, ଏଇପଟେ ଆମ ଯାତାୟାତ ରାସ୍ତା, ଲୋକମାନେ ଯିବା ଆସିବା କରନ୍ତି, କେତେ ପାଣି ବୁଡ଼ିକି ରହିଛି, କେତେ କେତେ ଉଞ୍ଚା ଦଳ ଦେଖନ୍ତୁ, କେତେ କେତେ ଉଞ୍ଚା ଦଳ ହେଲାଣି ଦେଖନ୍ତୁ। ଗାଁରେ ବି ସାପ ଫାପ।
ନିଲାମ ହଉଛି?
ଏ ପୋଖରୀଟା ପଞ୍ଚାୟତ ପୋଖରୀ, ନିଲାମ ହୁଏ।
ପଞ୍ଚାୟତ
ଯଦି ନିଲାମ ହୁଏ, ଆଉ ଏବେ ନିଲାମ ହଉନି। ଏବେ କ'ଣ କହୁଛନ୍ତି ନା, ଆମର ଏ ଯୋଉ ହନୁମାନ ଠାକୁରଟେ ଅଛନ୍ତି, ହନୁମାନ ପିଲା କ'ଣ ତାଙ୍କର ନଉଥିଲେ। ଯଦି ହନୁମାନ ପିଲା ନଉଥିଲେ, ଏ ପୋଖରୀ ଅବସ୍ଥା ଏଇଆ, ଆଉ ଖୋଳା ହେଇପାରୁନି କି କିଛି। ଏବେ ଆଜି 5 ବର୍ଷ।
କଣ କରୁଛନ୍ତି?
ସରପଞ୍ଚ ଆମର ଯିଏ ସରପଞ୍ଚ ସିଏ ହଉଛି ସଭାପତି। ଗାଁର ସରପଞ୍ଚ ଯିଏ, ଆମ ଗାଁର ସଭାପତି ହିଁ ସିଏ।
କିଏ ସରପଞ୍ଚ ଆପଣ?
ସରପଞ୍ଚ ହଉଛି ଅଶୋକ ମହାନ୍ତି, ସଭାପତି ହଉଛି ଅଶୋକ ମହାନ୍ତି, କିନ୍ତୁ ଇଏ କାମ ହଉଛି ସରପଞ୍ଚର। ଇଏ ପୋଖରୀ କାମ ହଉଛି ସରପଞ୍ଚର। ସରପଞ୍ଚ ଏପର୍ଯ୍ୟନ୍ତ ତାର ଆଜିକୁ 5 ବର୍ଷ ହେଇଗଲାଣି, ତାର କୌଣସି ତଦାରଖ ନାହିଁ କି କୌଣସି ଧ୍ୟାନ ଦେବାର ନାହିଁ।
କେତେଥର ଶାସନ କଲେଣି?
ତ 10 ବର୍ଷ ହେଇଗଲାଣି, 2ଟା ଟର୍ମ ହେଇଗଲାଣି ଶାସନ କଲେଣି। 2ଟା ଟର୍ମ ଭିତରେ ବି ଆମ ଗାଁକୁ ବି ପ୍ରତ୍ୟେକ ମାସରେ ଧ୍ରୁବ ସାହୁ ଆମର ଯେ MLA ଅଛନ୍ତି, ସେମାନେ ବି ଆସୁଛନ୍ତି। ସିଏ କ'ଣ ଆସି ଦେଖିପାରୁନାହାନ୍ତି ଏ ପୋଖରୀଟାକୁ କି ସେମାନେ କ'ଣ କହିପାରୁନାହାନ୍ତି, ଆରେ ଏ ପୋଖରୀଟା ଏମିତି କାହିଁ ହେଇ ପଡ଼ିଛି? ପ୍ରତ୍ୟେକ ମାସରେ ଧ୍ରୁବ ସାହୁ ଆସୁଛନ୍ତି ଆମ ଗାଁକୁ।
ତା ପାଇଁ ବିଲ୍ ହଉଥିବ ତ?
ଆଉ ବିଲ୍ ତ କେତେ ବିଲ୍ ହେଇଯାଇଛି, 2-3ଟା ବିଲ୍ ହେଇଯାଇଛି, ଗୋଟିଏ ନୁହଁ 3-4ଟା ବିଲ୍ ହେଇଯାଇଛି। ସବୁ ବିଲ୍ ଗୁଡାକ।
ଆଗକୁ ନିର୍ବାଚନ ଆସୁଛି, ତେବେ ଏବେ ଉନ୍ନତି କାମ ତ ନାହିଁ, କଣ କରିବେ?
ଟୋଟାଲ ଆଜ୍ଞା, ଆମ ଗାଁରେ ଏବେ ବି ଆବାସ ଯୋଜନା ଲୋକ ପାଇନାହାନ୍ତି। ଏବେ ବି ଆପଣ ଯଦି ମୋ ସାଙ୍ଗରେ ଯିବେ, ମୁଁ ଦେଖେଇଦେବି, ଏବେ ବି ଲୋକମାନେ ପାଲ ପକେଇ ଘରେ ଅଛନ୍ତି। ମହିଷାସୁର ଗାଁରେ ଯଦି ଆମର ହେଡକ୍ୱାର୍ଟର ହେଇକିରି ଯଦି ଆମ ଗାଁର ଲୋକ ଯଦି ଘର ନ ପାଇ, ଆବାସ ଯୋଜନା ନ ପାଇବେ କି କୌଣସି ସୁବିଧା ନ ପାଇବେ, ଆଉ ଗାଁ ଗହଳି କଥା ଛାଡ଼ନ୍ତୁ, ବିକଶିତ ନାଇଁ।
ସରପଞ୍ଚ କିଛି କରୁନାହାନ୍ତି।
ସରକାର ବିକଶିତ ଓଡ଼ିଶା ପାଇଁ କହିଛନ୍ତି, ଗାଁ ବିକଶିତ ହେଲେ ଦେଶ ବିକଶିତ ହବ। ମେନ୍ ତ ଗାଁ ବିକଶିତ ନାହିଁ, ଆଉ ଦେଶ ବିକଶିତ କୋଉଠି ଅଛି ଆଗେ ଗାଁ?
ସରପଞ୍ଚର କିଛି
ଟୋଟାଲ କୌଣସି ସରପଞ୍ଚର କିଛି ବୁଝିବାର ନା କିଛି ଇଏ ନାହିଁ। ମୁଁ ସରପଞ୍ଚକୁ ଫୋନ କଲି ଦିନେ, ମତେ କହିଲା ତମେ ତାକୁ ଫୋନ କର, ତାକୁ ଫୋନ କର। ଆରେ ତମେ ତ ହଉଛ ସରପଞ୍ଚ, ତମେ ତ ସଭାପତି, ଆମେ ଆଉ କାହାକୁ ଫୋନ କରିବୁ?
କିଛି କରିନାହାନ୍ତି।
ଟୋଟାଲ କିଛି କରିନାହାନ୍ତି।
ପଞ୍ଚାୟତର ଏନ୍ଆର୍ଜିଏସ୍, ମନରେଗା ଓ ଉନ୍ନୟନମୂଳକ କାର୍ଯ୍ୟରେ ବଡ଼ ଦୁର୍ନୀତି ହୋଇଛି ସତ, କିନ୍ତୁ ଉନ୍ନତି ହୋଇନାହିଁ। ସବୁଠୁ ବଡ଼ କଥା ହେଉଛି, ଅଶୋକ କୁମାର ମହାନ୍ତି ମହିଷାସୁର ପଞ୍ଚାୟତର ସରପଞ୍ଚ ହେବା ପୂର୍ବରୁ ତାଙ୍କର ସ୍ତ୍ରୀ ସେହି ପଞ୍ଚାୟତର ସରପଞ୍ଚ ହୋଇସାରିଛନ୍ତି। ତେବେ ଅଶୋକ କୁମାର ମହାନ୍ତିଙ୍କୁ ମିଶାଇ ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ 10 ବର୍ଷ ମହିଷାସୁର ପଞ୍ଚାୟତକୁ ଶାସନ କରୁଛନ୍ତି, କିନ୍ତୁ ଫଳାଫଳ ଶୂନ। କୌଣସି ଉନ୍ନତି ହୋଇନାହିଁ ପଞ୍ଚାୟତବାସୀଙ୍କର। ଉନ୍ନତି କେବଳ ସରପଞ୍ଚ ଅଶୋକ କୁମାର ମହାନ୍ତି ଏବଂ ତାଙ୍କ ସାଙ୍ଗରେ ବୁଲୁଥିବା ବ୍ୟକ୍ତିମାନଙ୍କର ହୋଇଛି। ତେଣୁ ଏହାକୁ ଆଖି ଆଗରେ ରଖି ଗ୍ରାମବାସୀ ଏକ ହୋଇ କହିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବୁ ପଛେ ଅଶୋକ ମହାନ୍ତିଙ୍କୁ ଭୋଟ ଦେବୁ ନାହିଁ।
ମୋ ନାଁ ରାଧାଶ୍ୟାମ ଜେନା।
କଣ ଗାଁରେ କଣ ସମସ୍ୟା ଆପଣଙ୍କର?
ଗାଁରେ ତ ସମସ୍ୟା କ'ଣ, ଗାଁରେ ତ କୌଣସି କଥା କିଛି ହେଉନି, ଆଉ ସମସ୍ୟା କ'ଣ? କିଛି ହେଉନି। ପୋଖରୀଟା ତ ଆଣ୍ଠିଏ ଦଳ, ଆଉ ଇଏ ପୋଖରୀ ଲୋକମାନେ ଚଳୁଥିଲେ, ଇଏ ପୋଖରୀରେ ଆଉ ଲୋକମାନେ ଚଳୁନାହାନ୍ତି, ଚଳେଇ ଦେଉନାହାନ୍ତି। ଆଉ ସେ ଖୋଳିଲେ ଚଳିବେ?
ସରପଞ୍ଚ ସଫା କରୁନାହାନ୍ତି?
ନା, କେହି ସଫା କରୁନାହାନ୍ତି, ଭୁଲ।
ତ ଯୋଉ ସବୁ ଶପଥ ଆଉ ଯୋଉ ପ୍ରତିଶ୍ରୁତି ମିଳିଥିଲା ଯେ କାମର ଉନ୍ନତି ପାଇଁ ସରପଞ୍ଚ ଦେଇଥିଲେ ପୂର୍ବରୁ, ଜିତିବା ପୂର୍ବରୁ, ସେ ହେଇଛି?
ନା, କ'ଣ ହେଇଛି? କ'ଣ ଉନ୍ନତି କିଛି ହେଇନି ତ।
ସରପଞ୍ଚ କିଛି କରିନାହାନ୍ତି?
ନା, କ'ଣ କରିଥିଲେ?
ଆଉ କ'ଣ ଗାଁରେ ସବୁ ହେଇଛି ଏମିତି?
3 ବର୍ଷ ହେଲା ପୋଖରୀ ସେମିତି ଶୁଖିଲା ରହିଛି, ପୋତା ହେଇକିରି ରହିଛି, ଏଇ ଦେଖ ଜଳ। ଆଉ ଗାଁରେ କ'ଣ କାମ କରିବେ? ଗାଁରେ ସେ କ'ଣ କାମ କରିବେ? ଆଉ ସେପଟେ ତ ଦେଖିଲେ ଯେ ଶ୍ମଶାନ ରାସ୍ତାଟା ଆଣ୍ଠିଏ ଖାଲ, ଆଣ୍ଠିଏ କାଦୁଅ। ସେପଟେ ଠାକୁରାଣୀ ରାସ୍ତାଟା ସେମିତି ପଦା ରହିଛି, ସେ କାମଟା ହେଇନି, କୌଣସି କାମ ହେଇନି। ଆଉ କେଉଁଠି କ'ଣ କାମ ହେଇଛି?
କିଛି ନାହିଁ ଗାଁରେ?
ନା।
ଅଶୋକ ମହାନ୍ତି ସମ୍ପୂର୍ଣ୍ଣ ମହିଷାସୁର ପଞ୍ଚାୟତକୁ ଖାଇସାରିଛନ୍ତି, ଆଉ କିଛି ନାହିଁ ପଞ୍ଚାୟତରେ। ଉନ୍ନତି ଗୋଟିଏ ଶବ୍ଦ ଯାହା ଏହି ପଞ୍ଚାୟତରେ ଶୁଣିବାକୁ ମିଳିନାହିଁ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।